ବାଲେଶ୍ୱର ମେଡିକାଲର ମେଡିସିନ ୱାର୍ଡରେ ଗ୍ୟାସ୍ ଲିକ୍ ହୋଇଥିବା ଅଭିଯୋଗ ଆସିଛି। ଅଣନିଶ୍ୱାସୀ ହେବା ସହ ଆଖି ପୋଡ଼ିବା ଅଭିଯୋଗ ଆଣିଛନ୍ତି ରୋଗୀ ଓ ସମ୍ପର୍କୀୟ। ଏପରିକି କିଛି ରୋଗୀ ବି ବାହାରି ଆସୁଛନ୍ତି। ହସ୍ପିଟାଲ ମ୍ୟାନେଜର କହିଛନ୍ତି ଗ୍ୟାସ୍ ଲିକ୍ ହୋଇନାହିଁ, ତେବେ ସାନିଟାଇଜେସନ ପାଇଁ ବ୍ୟବହାର ହୋଇଥିବା ଫର୍ମାଲିନ୍ ପ୍ରଭାବରେ ଆଖି ପୋଡ଼ିଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ ମ୍ୟାନେଜର। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତେବେ ଯେତେବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଉଛି ଯେ ସାନିଟାଇଜେସନ ବ୍ୟବହାର ହୋଇଥିଲା ଏବଂ ଏଥିପାଇଁ ଆଖି ପୋଡ଼ୁଥିବ, କିନ୍ତୁ ସେପଟେ ରୋଗୀ ଓ ତାଙ୍କ ସମ୍ପର୍କୀୟ ଆଉ କିଛି ଅଭିଯୋଗ ଆଣିଛନ୍ତି। ଏମିତିକି ହସ୍ପିଟାଲ ଭିତରେ ଅଣନିଶ୍ୱାସୀ ହେବା ସହ ଆଖି ପୋଡ଼ିବା ଅଭିଯୋଗ ମଧ୍ୟ କରିଛନ୍ତି। ଏପରିକି କିଛି ରୋଗୀ ହସ୍ପିଟାଲ ବାହାରକୁ ମଧ୍ୟ ଚାଲି ଆସିଛନ୍ତି। ତେବେ ସେପଟେ ହସ୍ପିଟାଲର ମ୍ୟାନେଜର କହିଛନ୍ତି ଗ୍ୟାସ୍ ଲିକ୍ ହୋଇନାହିଁ, ସାନିଟାଇଜେସନ ପାଇଁ ବ୍ୟବହାର ହୋଇଥିବା ଫର୍ମାଲିନ୍ ପ୍ରଭାବରେ ଆଖି ପୋଡ଼ାଜଳା ହେଉଥିବା କଥା କହିଛନ୍ତି ହସ୍ପିଟାଲ ମ୍ୟାନେଜର। ଏପଟେ କିନ୍ତୁ ରୋଗୀ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି ଏବଂ କାଳେ ଗ୍ୟାସ୍ ଲିକ୍ ହୋଇଛି ଏବଂ ଏହି କାରଣରୁ ହସ୍ପିଟାଲ ଭିତରେ ଏମିତି ଅଣନିଶ୍ୱାସୀ ସେମାନେ ଅନୁଭବ କରୁଛନ୍ତି ଏବଂ ଆଖି ପୋଡ଼ାଜଳା ହେଉଛି, ଏହାକୁ ଅନୁମାନ କରି ସେମାନେ ଭୟଭୀତ ଅବସ୍ଥାରେ ନିଜର ଜିନିଷପତ୍ର ଧରି ହସ୍ପିଟାଲର ବାହାରକୁ ଚାଲି ଆସିଛନ୍ତି। ଏ ହେଉଛି କନକ ନ୍ୟୁଜ୍ରେ ଫର୍ଷ୍ଟ ନ୍ୟୁଜ୍ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଭୟଭୀତ ଅବସ୍ଥାରେ ରୋଗୀମାନେ ହସ୍ପିଟାଲ ବାହାରେ ରହିଛନ୍ତି। ସେପଟେ କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ହସ୍ପିଟାଲ ମ୍ୟାନେଜର ଏବଂ କହିଛନ୍ତି ଯେ ଗ୍ୟାସ୍ ଲିକ୍ ହୋଇନାହିଁ। ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼ିଛନ୍ତି। ସୁମନା, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ରୋଗୀମାନେ ଭୟଭୀତ ହୋଇଛନ୍ତି, ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ଗ୍ୟାସ୍ ଲିକ୍ ହୋଇଛି, ହୁଏତ ସେହି କାରଣରୁ ସେମାନେ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି ଏବଂ ଆଖି ପୋଡ଼ାଜଳା ହେଉଛି, କିନ୍ତୁ ଏଠାରେ ହସ୍ପିଟାଲ କର୍ତ୍ତୃପକ୍ଷ ଅନ୍ୟ କଥା କିଛି କହୁଛନ୍ତି। ପ୍ରକୃତରେ ସ୍ଥିତି ସେଠାରେ କ'ଣ କାରଣ ରହୁଛି?
ଦେଖନ୍ତୁ ଲିପି, ବର୍ତ୍ତମାନ ଯେଉଁ ବାଲେଶ୍ୱର ମେଡିକାଲରେ ଯେଉଁ ରୋଗୀମାନେ ଯେଉଁ ଅଣନିଶ୍ୱାସୀ ହେଇପଡ଼ୁଛନ୍ତି, ଏକ ପ୍ରଥମେ କ'ଣ ଗ୍ୟାସ୍ ସେମାନେ ଜାଣିପାରୁନଥିଲେ ଏବଂ ପ୍ରଥମେ ଯେଉଁ ଗ୍ୟାସ୍ ହେଇଥିଲା ଆଖି ପୋଡ଼ିବା ସହିତ ତାଙ୍କୁ ଅଣନିଶ୍ୱାସୀ ମଧ୍ୟ ଲାଗୁଥିଲା ଏବଂ ଧୀରେ ଧୀରେ ଯେଉଁ ରହିଛି ଗ୍ରାଉଣ୍ଡ ଫ୍ଲୋର ରହିଛି, ଫାର୍ଷ୍ଟ ଫ୍ଲୋର ରହିଛି, ସେକେଣ୍ଡ ଫ୍ଲୋର ରହିଛି, ଯେତିକି ପେସେଣ୍ଟ ଅଛନ୍ତି ଧୀରେ ଧୀରେ ବାହାରକୁ ଆସିବା ଆରମ୍ଭ କଲେ ଏବଂ ସେମାନଙ୍କର ଆଖି ପୋଡ଼ିବା, ବାନ୍ତି ହେବା ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଜଣେ ରୋଗୀଙ୍କର ତାଙ୍କ ସମ୍ପର୍କୀୟ ପ୍ରଥମେ ସେ ଅନୁଭବ କରିଥିଲେ ଏବଂ ସେ ପ୍ରଥମେ ଭାବୁଥିଲେ ଯେ ତାଙ୍କର ହୁଏତ କୌଣସି ଆଖି ଦୋଷ ହେଇଛି, ସେଥିପାଇଁ ତାଙ୍କୁ ପୋଡ଼ାଜଳା ହେଉଛି। ତେବେ ସେ ଅଭିଯୋଗ କରିଥିଲେ। ସେ ମଧ୍ୟ ଆମ ସହିତ ଅଛନ୍ତି। କ'ଣ ସେ ଅନୁଭବ କଲେ, ଘଟଣା କ'ଣ ଥିଲା ତାଙ୍କଠୁ ପଚାରିବା। ମ୍ୟାଡ଼ାମ, କ'ଣ ହେଇଥିଲା ଘଟଣା, କେତେବେଳେ ଆପଣ ଜାଣିପାରିଲେ ଯେ ଏମିତି ଗ୍ୟାସ୍ ଲିକ୍ ହେଇଛି ବୋଲି?
ମ୍ୟାଡ଼ାମ୍, ମୁଁ 8:30 ବେଳେ ଏପଟେ ପେସେଣ୍ଟକୁ ନେଇକି ଖାଇବା ପାଇଁ ଯାଇଥିଲି। ତାପରେ ମୋ ଆଖିଟା ପୋଡ଼ିଲା। ମୁଁ କହିଲି ମୋର କ'ଣ ପ୍ରୋବ୍ଲେମ୍ ଥିବ ବୋଲି। ମୁଁ ତାପରେ ଖାଇକି ନେଇକି ଗଲା ଅଧଘଣ୍ଟା ଲାଗିଛି। ମୁଁ ଖାଇକି ନେଇକି ଗଲା ପରେ ବି ସେ ଆଖି ପୋଡ଼ିଲା। ବାପାଙ୍କୁ ଥୋଇ ଦେଇକି ମୁଁ ଆସିକି ପଚାରିଲି, ଏଠି ସେ ଭାଇମାନେ ବି ଛିଡ଼ା ହେଇଥିଲେ ଯେ କ'ଣ ହେଇଛି ନା, କହିଲେ କି କ'ଣ ଗୋଟେ ଗ୍ୟାସ୍ ଲିକ୍ ହେଇଛି ଆଉ ଆମ ଆଖି ପୋଡ଼ୁଛି। ତ ମୁଁ ସିକ୍ୟୁରିଟି ଭାଇମାନେ ବି ସେଇଠି ଛିଡ଼ା ହେଇଥିଲେ। ଆଉ ତାପରେ ମୁଁ ଗଲି ଥାନା ଫାଣ୍ଡି ଯେଉଁ ଅଛି, ମୁଁ ସେଠିକି ଗଲି। ଫାଣ୍ଡିରେ ମୁଁ କହିଲି ଏମିତି ପ୍ରୋବ୍ଲେମ୍ ହେଇଛି, ଗୋଟେ ଗ୍ୟାସ୍ କ'ଣ ଲିକ୍ ହେଉଛି, ଆମେ ସେଠି ଛିଡ଼ା ହେଇପାରୁନୁ, ପେସେଣ୍ଟ ମାନେ କେହି ରହିପାରୁନାହାନ୍ତି, ପୁରା ଆଖି ପୋଡ଼ୁଛି ଆଉ କାଶ ବି ବହୁତ ଜୋରସେ ହେଉଛି। ତ ଆପଣ କିଛି ସେ କହିଲେ ନାଇଁ, ଆମେ କିଛି କରିପାରିବୁ।
ବୁଝିଲେ ନାହିଁ?
କିଛି ବୁଝିଲେନି। କହିଲେ ଆମର ଯେଉଁ କାଜୁଆଲିଟି ଯାଆନ୍ତୁ, ରାଇଟ୍ ସାଇଡ଼୍ରେ ଯାଆନ୍ତୁ, ରାଇଟ୍ ସାଇଡ଼୍।
ଏଠି ସେଠି ପଠେଇଲେ। ତେବେ କିଛି ରୋଗୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। କ୍ୟାନ୍ସର ପେସେଣ୍ଟ ସେମାନେ ଏତେ ଅଣନିଶ୍ୱାସୀ ହେଇ ପଡ଼ିଥିଲେ, ବାନ୍ତି ହେବା ସହିତ ସେମାନେ ଦେଖନ୍ତୁ ବାହାରେ ଆସି କିଭଳି ଛିଡ଼ା ହେଇଛନ୍ତି। ସେମାନେ ତାଙ୍କ ବେଡ୍ରେ ଥିଲେ। ମ୍ୟାଡ଼ାମ, କ'ଣ ହେଇଥିଲା ଅସୁବିଧା? ଆପଣମାନେ ଆଜି ନିଜର ବେଡ୍ ଛାଡ଼ି ଆସି ଏମିତି ବାହାରେ ଛିଡ଼ା ହେଇଛନ୍ତି?
କହୁନ।
କ'ଣ ହେଇଥିଲା ମାଉସୀ?
ଗ୍ୟାସ୍।
କ'ଣ ଗ୍ୟାସ୍ ହେଲା? କ'ଣ କଷ୍ଟ ହେଲା ଆପଣଙ୍କୁ?
କଷ୍ଟ ମାନେ ଆମେ ଆଖି ନାକ ସବୁ କିଛି କେରକମ ହେଇଗଲା, ଆଉ ବାନ୍ତି ଉଠେଇଲା, ଆଉ ଆଖି ଜଳିଲା ପୋଡ଼ିଲା, ଅଣନିଶ୍ୱାସୀ ଲାଗିଲା।
ତ ସେଠି ଆପଣ କାହାକୁ କିଛି ସୂଚନା ଦେଲେ କି ଯେ?
ହଁ, ଆମ ଲୋକମାନେ ଯାଇ ସୂଚନା ଦେଲେ।
କେହି ଆସିଲେ କି?
କେହି ଆସିଲେନି, ଡେରି କଲେ, ଏତେ ପର୍ଯ୍ୟନ୍ତ ବି କେହି ଆସିଥିଲେନି।
ଆପଣମାନେ ବାହାରେ ଅପେକ୍ଷା କରିଛନ୍ତି କାହିଁକି, ଭିତରକୁ ଯାଉନାହାନ୍ତି?
ଆମ ଭୟ ଲାଗୁଛି, ଆମ ଯଦି କିଛି ଗ୍ୟାସ୍ ଶୁଙ୍ଘି ପାରୁ।
ଗ୍ୟାସ୍ ବାହାରୁଛି, ଆମେ ଯିବା କେରକମ? ଆଖି ଜଳି ହେଉଛି।
ଏବେ ମଧ୍ୟ ଯାହାକି ଲିପି ଦେଖନ୍ତୁ, ଆମେ ମଧ୍ୟ ଭିତରକୁ ଠିକ୍ସେ ଯାଇପାରୁନୁ, କାରଣ ମାନେ ଆମର ମଧ୍ୟ ଆଖି ପୋଡ଼ୁଛି। ତେବେ ଏ ଯେଉଁ ରୋଗୀମାନେ ଅଛନ୍ତି ଦେଖନ୍ତୁ, ସେମାନଙ୍କ ହାତରେ ଭେନଫ୍ଲୋ ମଧ୍ୟ ଲାଗୁଛି ଏବଂ ସେମାନେ ଭୟଭୀତ ଅବସ୍ଥାରେ ବାହାରେ ଛିଡ଼ା ହେଇଛନ୍ତି। ତ ମାଉସୀ, ଆପଣ କେତେବେଳୁ ଅନୁଭବ କଲେ ଏଇ ଗ୍ୟାସଟି? ଆପଣ 8:30 ହେଲାଣି ଆସି ବାହାରେ ଛିଡ଼ା ହେଇଛନ୍ତି? ଆପଣ ଜଣେ ତ ମ୍ୟାଡ଼ାମ, ଆପଣ ମଧ୍ୟ ଯୋଉ ରୋଗୀଙ୍କର ସମ୍ପର୍କୀୟ ଅଛନ୍ତି, ତ ଆପଣ ଯାହା କହୁଥିଲେ ଯେ ବାନ୍ତି ହେଉଛି ଆପଣ ରୋଗୀମାନଙ୍କ ଭିତରେ ମଧ୍ୟ, ଆପଣ କ'ଣ ଅଭିଯୋଗ?
ସେଇ ନିଶ୍ୱାସ, ମୁଁ ପେସେଣ୍ଟ ଆସିଛି, ପେସେଣ୍ଟ ସାଙ୍ଗରେ ମୁଁ ଆସିଛି।
ଆପଣ କ'ଣ ଅନୁଭବ କଲେ ଏବେ ଭିତରେ?
ଅଣନିଶ୍ୱାସ ହେଇଗଲୁ ଆଉ ବାନ୍ତି, ପୁରା ସମସ୍ତେ ବାନ୍ତି କଲୁ। ହଁ, ତାଙ୍କୁ ସେ ଥିଲେ, ବାହାରକୁ ଆସିଥିଲେ ସେ।
ଆପଣ କ'ଣ ଅନୁଭବ କଲେ ଭିତରେ?
ମୁଁ ତ ବାହାରକୁ ସେଇ ଲାଟ୍ରିନ୍କି ଯାଇଥିଲି। ଯିବା ସମୟରେ କି ଆଖି, ନାକ ଆଉ ପୋଡ଼ିଲା। ପୋଡ଼ିଲା ପରେ ମୁଁ କହିଲି କ'ଣ ଗୋଟେ ଆସିଛି। ତାପରେ ସେ ସାର୍ ଆଗେ ଯାଇଥିଲେ, କହିଲେ ହଁ ଛୁଆ, କ'ଣ ଗୋଟେ ଗ୍ୟାସ୍ ହେଉଛି। ତ ସେତିକି ବେଳେ ଆସିକି ତ ଆମେ ଦେଖିଲେ ଆସ୍ତେ ଆସ୍ତେ ଜୋର ଗ୍ୟାସ୍ ହେଲା ଆଉ ଅଣନିଶ୍ୱାସୀ ଲାଗିଲା ସେଠୁ।
ଆପଣମାନେ ଭୟଭୀତ ବାହାରକୁ ପଳେଇ ଆସିଲେ?
ହଁ, ଆଉ ପେସେଣ୍ଟ ମାନଙ୍କୁ ଆଉ ସେଠି ଛାଡ଼ିକି ଆସିବାନି।
ଦେଖନ୍ତୁ, କିଛି ପେସେଣ୍ଟ ମଧ୍ୟ ବାହାରକୁ ଭୟଭୀତ ହୋଇ ପଳେଇ ଆସିଛନ୍ତି, ତ ଆଉ କିଛି ପେସେଣ୍ଟ ମାନେ ମଧ୍ୟ ଏବେ ବି ଭିତରେ ରହିଛନ୍ତି। ତେବେ ଆମେ ପ୍ରତିକ୍ରିୟା ଚାହିଁଥିଲୁ, ଯଦିଓ କୌଣସି ଏଠି ମେଡିକାଲ ଅଫିସର ବା କୌଣସି ଡାକ୍ତର ଏ ନେଇ ସୂଚନା ଦେଇନଥିଲେ, କିନ୍ତୁ ଯାହା ଫୋନ୍ ଯୋଗେ ଆମେ ଯୋଗାଯୋଗ କରିଥିଲୁ, ଯେଉଁ ହସ୍ପିଟାଲ ମ୍ୟାନେଜର ଅଛନ୍ତି, ତାଙ୍କର କହିବା ମୁତାବକ ଇଏ ହେଉଛି ରେଗୁଲାର ପ୍ରୋସେସ୍ ଏବଂ ଯାହାକି ସାନିଟାଇଜ କରିବା ପାଇଁ ଯେଉଁ ଫର୍ମାଲିନ୍ ଗ୍ୟାସ୍ର ବ୍ୟବହାର ହୁଏ ଏବଂ ଅଳ୍ପ ସମୟ ପରେ ଠିକ୍ ହେଇଯିବ। ତେବେ ଲିପି, ଆମେ କହିବାକୁ ଚାହିଁବୁ, ଯଦି ଫର୍ମାଲିନ୍ ଗ୍ୟାସ୍ ଦ୍ୱାରା ଯଦି ଆକୁ ସାନିଟାଇଜ କରାଯାଉଥିଲା, ତେବେ ରୋଗୀମାନଙ୍କୁ ଏତେ କଷ୍ଟ ଦେଇ, ତାଙ୍କ ଶ୍ୱାସ ପ୍ରକ୍ରିୟାରେ ଏତେ କଷ୍ଟ ଦେଇ, ଯନ୍ତ୍ରଣା ଦେଇକି କେଉଁ ଭଳି ପ୍ରକାର ଏ ସାନିଟାଇଜେସନ ପ୍ରକ୍ରିୟା ନା ଏଥିରେ ନିଜର କୌଣସି ତ୍ରୁଟିକୁ ଲୁଚାଇବାକୁ ଯାଇ ଏଇଭଳି ଭାବରେ ସଫେଇ ଦିଆଯାଉଛି, ଇଏ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। କିନ୍ତୁ ମୋଟାମୋଟି ଭାବରେ ପାଖାପାଖି 2 ଘଣ୍ଟା ଧରି ଏହି ବିଲ୍ଡିଂରେ ଏଇ ଯେଉଁ ମେଡିସିନ ୱାର୍ଡ ରହିଛି ଏବଂ ଗ୍ରାଉଣ୍ଡ ଫ୍ଲୋରଠୁ ଆରମ୍ଭ କରିକି ସେକେଣ୍ଡ ଫ୍ଲୋର ପର୍ଯ୍ୟନ୍ତ ଯେତେ ବି ରୋଗୀ ଅଛନ୍ତି ବା ଏଠାରେ ଯେତେ ବି ରୋଗୀଙ୍କର ସମ୍ପର୍କୀୟ ଅଛନ୍ତି, ସମସ୍ତେ ଏହି ଯେଉଁ ଗନ୍ଧକୁ, ଯେଉଁ ଉତ୍କଟ ଗନ୍ଧରେ ଆକାଚାକା ହେଇଛନ୍ତି, ନିଶ୍ୱାସ ନେଇପାରି ନାହାନ୍ତି ଏବଂ କିଭଳି ଭାବରେ ସେମାନେ ଏଥିରୁ ବର୍ତ୍ତିବେ ଭୟଭୀତ ହେଇ ବାହାରକୁ ପଳେଇ ଆସିଥିଲେ। ତେବେ ମୋଟାମୋଟି ଭାବରେ ଯେଉଁ ଗ୍ୟାସକୁ ବନ୍ଦ କରିଦିଆଯାଇଥିବା ବର୍ତ୍ତମାନ ମ୍ୟାନେଜର କହିବା ପରେ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଯଦିଓ ହେଉଛି, କାରଣ ଝରକା ସବୁ ଖୋଲି ଦିଆଯାଇଛି, କିନ୍ତୁ ଏବେ ବି ମଧ୍ୟ ଭିତରକୁ ପଶିବା ସମ୍ଭବ ହେଉନାହିଁ ଏବଂ ଯେଉଁ ସିଡ଼ି ଅଛି, ଯେଉଁ ସାଇଡ୍ ସିଡ଼ି ଦେଇ ଲୋକମାନେ ଯାଏଆସ କରିପାରୁଛନ୍ତି, କିନ୍ତୁ ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଆପଣ ଯେଉଁ କ୍ୟାମେରା ସାମ୍ନାରେ ଯେଉଁ ହଲ୍ଟି ଦେଖୁଛନ୍ତି, ସେ ହଲ୍ ଭିତର ଦେଇ ସିଡ଼ି ଉପରକୁ ଯିବା ଗୋଟେ ପ୍ରକାର କାଠିକର ପାଠ, କାରଣ ଏବେ ମଧ୍ୟ ସେଇ ଗ୍ୟାସ୍ର ଯେଉଁ ପ୍ରକୋପ କମି ନାହିଁ। ଦେଖନ୍ତୁ, ଫର୍ମାଲିନ୍ କଥା ଯେତେବେଳେ କୁହାଯାଉଛି, ଫର୍ମାଲିନ୍ ଏକ ଉତ୍କଟ ଗ୍ୟାସ୍ ଏବଂ ଯେତେବେଳେ କି ସାନିଟାଇଜ ପାଇଁ ବା ଜୀବାଣୁକୁ ମାରିବା ପାଇଁ ସେଇ ଗ୍ୟାସ୍କୁ ବ୍ୟବହାର କରାଯାଏ, କିନ୍ତୁ ତାର ମାତ୍ରା ଯେତେବେଳେ ଅଧିକ ହେଇଯାଏ, ନିଶ୍ଚିତ ଭାବରେ ତାହା ଶ୍ୱାସ ପ୍ରକ୍ରିୟାରେ କଷ୍ଟଦାୟକ ହୁଏ, ଆଖି ପୋଡ଼େ, କାଶ ଉଠାଏ ଏବଂ ବାନ୍ତି ମଧ୍ୟ ହୁଏ, ଯାହାର ଶିକାର ହୋଇଛନ୍ତି ରୋଗୀମାନେ। ତେବେ କେଉଁଠି ନା କେଉଁଠି ଯେଉଁ କାର୍ଯ୍ୟରେ ତ୍ରୁଟି ବା କାର୍ଯ୍ୟରେ ଅବହେଳା ହେଇଛି, ଯାହାକୁ କି ଲୁଚାଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଯେତେ ମାତ୍ରାରେ ରୋଗୀମାନେ ଅଛନ୍ତି ଏବଂ ସେମାନେ ଯେଉଁ ପରିସ୍ଥିତି ଦେଇକି ଗତି କରିଛନ୍ତି, ଏବେ ମଧ୍ୟ ଭୟରେ ଯେଉଁ ରୋଗୀମାନେ, ବିଶେଷ କରି ଦେଖନ୍ତୁ କ୍ୟାନ୍ସର ପେସେଣ୍ଟ ମାନେ ଏବେ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି, ଭିତରକୁ ଭୟରେ ଯାଉନାହାନ୍ତି। ତ ଜଣେ ସିକ୍ୟୁରିଟି ଭାଇ ଅଛନ୍ତି। ଭାଇ, ଆପଣ କ'ଣ କହିବେ, କ'ଣ ଗ୍ୟାସ୍ ହେଉଥିଲା ଏଠି?
ସେଇଟା ତ ମୁଁ ଠିକ୍ ଭଲ ଭାବରେ ଜାଣେନି ତାଙ୍କର।
ଆପଣ କ'ଣ ଗ୍ୟାସ୍ ଅନୁଭବ କଲେ?
ସେ ଯେ ମାନେ ଜୀବାଣୁ ଇଏ ହେବା ପାଇଁ ସେ କ'ଣ ହେଉଛି, ଗ୍ୟାସ୍ ଗୋଟେ ପଡ଼ିଥିଲା, ସେଇଟା ପ୍ରାୟ ଟିକେ ଅଧିକ ହେଇଯାଇଛି, ସେଥିପାଇଁ ଟିକେ ଇଏ ହେଉଛି ଆଉ।
ତ ଏବେ ତ ଧୀରେ ଧୀରେ ସ୍ୱାଭାବିକ ହେଉଛି, କମିଗଲାଣି, କିନ୍ତୁ ସେତେବେଳେ ଯେଉଁ 2 ଘଣ୍ଟା ଧରି ଚାଲିଥିଲା, ଯେଉଁ ରୋଗୀମାନେ ଯେଉଁ ବ୍ୟସ୍ତ ବିବ୍ରତ ହେଇ ପଡୁଥିଲେ, କ'ଣ ହେଇଛି କ'ଣ ନାହିଁ ବୁଝିବାକୁ କେହି ନଥିଲା।
କମିଗଲାଣି।
ଆପଣ କ'ଣ ଅନୁଭବ କରିଥିଲେ? ଆପଣ?
ମୁଁ ତ ଏବେ 10ଟା ବେଳେ ମୋ ଡ୍ୟୁଟି ହେଲା, 10ଟା ବେଳେ ମୁଁ ଆସିଲି।
ନିହାତି ଦେଖନ୍ତୁ, କେହି କିଛି ବୁଝିବା ଆଗରୁ ଯେ ପ୍ରକୃତରେ କ'ଣ ସେ ଗ୍ୟାସ୍ ରହିଥିଲା, କାହିଁକି ଆଖି ପଡୁଛି ଏବଂ ଏ ନେଇ ବର୍ତ୍ତମାନ ରୋଗୀମାନେ ଯଦିଓ କୌଣସି ସ୍ପଷ୍ଟ ସେମାନେ ଉତ୍ତର ପାଇନଥିଲେ, କିନ୍ତୁ ସେମାନେ ଭୟଭୀତ ହୋଇଥିଲେ, କୋଉଠି ନା କୋଉଠି ନିଜର ବେଡ୍ ଛାଡ଼ି ବାହାରକୁ ମଧ୍ୟ ପଳାଇ ଆସିଥିଲେ ଏବଂ ଏବେ ମଧ୍ୟ ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ ଅଛନ୍ତି, ଏବେ ମଧ୍ୟ ବାହାରେ ରହିଛନ୍ତି ଏବଂ ସେମାନଙ୍କୁ ଭୟ ଲାଗୁଛି ଭିତରକୁ ଯିବା ପାଇଁ। ଯଦିଓ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ବା ସେ ଗ୍ୟାସ୍, ଉତ୍କଟ ଗ୍ୟାସ୍ ଧୀରେ ଧୀରେ କମି କମି ଆସୁଛି, କିନ୍ତୁ ଏଯାଏଁ ସମ୍ପୂର୍ଣ୍ଣ ଭାବରେ ସେ ଗ୍ୟାସ୍ ବାହାରି ନାହିଁ ବା ଏହି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେଇନାହିଁ। ତେଣୁ ରୋଗୀମାନେ ମଧ୍ୟ ଭୟଭୀତ ହେଇ ଏଯାଏଁ
ଗ୍ୟାସ୍ ହେଉଛି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଯାହା କହୁଥିଲେ ଯେ ସାନିଟାଇଜେସନ ପାଇଁ ଯେଉଁ ଫର୍ମାଲିନ୍ ବ୍ୟବହାର କରାଯାଇଥିଲା, ସେହି କାରଣରୁ ହିଁ ଆଖି ଜଳାପୋଡ଼ା ହେଉଥିଲା। କିନ୍ତୁ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି, ଯେତେବେଳେ ହସ୍ପିଟାଲରେ ରୋଗୀ ରହୁଛନ୍ତି, ରୋଗୀଙ୍କ ସମ୍ପର୍କୀୟ, ସେଥିପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ଥିବା ଦରକାର। ଏଇଭଳି ପରିସ୍ଥିତିରେ ରୋଗୀ ଯେତେବେଳେ ରହୁଛନ୍ତି ହସ୍ପିଟାଲ ଭିତରେ, ଏଇସବୁ ସାନିଟାଇଜେସନ ପାଇଁ ବ୍ୟବହାର ଫର୍ମାଲିନକୁ କେମିତି ବ୍ୟବହାର କରାଗଲା? ଏ ତମାମ ପ୍ରଶ୍ନ ଭିତରେ ଆପଣ ଯାହା ଅପଡେଟ୍ ଖବର ଦେଉଥିଲେ ଯେ ସ୍ଥିତି ଏବେ ସ୍ୱାଭାବିକ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।